ଜୟ ଜଗନ୍ନାଥ। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରಂ ପରମ ପାବନ ଯତ୍ରାସ୍ତେ ଦାନବତନୁ ଶ୍ରୀଶୋ ମାନସ ଲୀଳା। ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଏକାଦଶୀ ଦିନ ମହାପ୍ରଭୁଙ୍କର ବିବାହ ଅନୁଷ୍ଠିତ କରାଯାଇଥାଏ, ଯାହାକୁ କୁହାଯାଇଥାଏ ରୁକ୍ମିଣୀ ହରଣ ଏକାଦଶୀ। ଏ ରୁକ୍ମିଣୀ ହରଣ ଏକାଦଶୀ ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ଦେବଦମ୍ପତିଙ୍କର ପରିଭ୍ରମଣ କରିଥାନ୍ତି, ଯାହାକୁ ନଗର ପରିକ୍ରମା କୁହାଯାଇଥାଏ, ଯାହାର ନାମ ଚମ୍ପକ ଦ୍ୱାଦଶୀ ମଧ୍ୟ କୁହାଯାଇଥାଏ। ଏ ଚମ୍ପକ ଦ୍ୱାଦଶୀରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ କ'ଣ କରନ୍ତି ନା ମହାଲକ୍ଷ୍ମୀ ଆଉ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ପରିକ୍ରମା କରିଥାନ୍ତି। ଇଏ ପରିକ୍ରମା କେଉଁ ସ୍ଥାନରେ କରିଥାନ୍ତି, କିପରି ଭାବରେ କେଉଁ କେଉଁ ସ୍ଥାନକୁ ଯାଇଥାନ୍ତି? ମହାପ୍ରଭୁଙ୍କର ଦୀପର ଧୂପ ସରିସାରିଲା ପରେ ପରେ ଯେ କି ସ୍ୱତନ୍ତ୍ର ଭାବର ସହିତ ମହାଲକ୍ଷ୍ମୀ ଶ୍ରୀଦେବୀ ଆଉ ତା ସହିତ ମଦନମୋହନ ମହାପ୍ରଭୁଙ୍କର ପାଖରେ ବିଜେ କରନ୍ତି। ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ଆଜ୍ଞାମାଳ ପ୍ରାପ୍ତି ହୋଇସାରିଲା ପରେ ପରେ ପାଲିଙ୍କି ସୁସଜ୍ଜିତ ହୋଇକି ରହିଥାଏ। ଆହା, ଅପୂର୍ବ ଭାବର ସହିତ ସେ ପାଲିଙ୍କି ଉପରେ ସମ୍ପୂର୍ଣ୍ଣ ଭାବରେ ଦେବଦମ୍ପତି ବିରାଜମାନ କରନ୍ତି। ଦେବଦମ୍ପତି ବିରାଜମାନ କରିସାରିଲା ପରେ ପରେ ସିଂହଦ୍ୱାର ଦେଇ ମହାପ୍ରଭୁ ବାହାରକୁ ଆସିଥାନ୍ତି। ପ୍ରଥମେ ରାଜନଅରକୁ ଯାଇଥାନ୍ତି। ସେଠାରେ ରାଜନଅରକୁ ଯାଇ ତା ସହିତ ସମସ୍ତ ପ୍ରକାର ପଟୁଆର ଆଜ୍ଞା ଗୀତ ନାଚ ସହିତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବାଜୁଥିବ ବାଜଣୀ ବାଜା, ତା ସହିତ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ବାଦ୍ୟ ମଧ୍ୟ ବାଜୁଥିବ। ତା ସହିତ ମହାପ୍ରଭୁଙ୍କର ବିଜେ କାହାଳି ବାଜି, ବିଜେ ଘଣ୍ଟ ବାଜି ମହାପ୍ରଭୁ ବିଜେ ହେବେ। କେଉଁଠାରେ ନା ରାଜନଅରକୁ ବିଜେ ହେବେ। ରାଜନଅରରେ ବିଜେ ହେଇସାରିଲା ପରେ ରାଜାଙ୍କର ଦ୍ୱାରା ବିଭିନ୍ନ ପ୍ରକାରର ଉପଚାର ମଧ୍ୟ ସେଠାରେ ପ୍ରସ୍ତୁତ ହୋଇଥାଏ। ସେଠାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସେଟା ମଧ୍ୟ ପ୍ରସାଦ ଲାଗିଅଛି। ସେଠାରେ ବିଭିନ୍ନ ପ୍ରକାରର ମଧ୍ୟ ଭେଟି ମହାପ୍ରଭୁଙ୍କୁ ପ୍ରଦାନ କରନ୍ତି ରାଜା। ଭେଟି ପ୍ରଦାନ କରିସାରିଲା ପରେ ସେ ସମୟରେ ଯେତେବେଳେ ମହାପ୍ରଭୁଙ୍କର ପୂଜାପଣ୍ଡାଙ୍କର ଦ୍ୱାରା ଆଉ ସୁପକାର ସେବକଙ୍କର ଦ୍ୱାରା ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ପାଇଁ ମଧ୍ୟ ନୈବେଦ୍ୟ ପ୍ରସ୍ତୁତ ହୋଇଥାଏ, ସେ ନୈବେଦ୍ୟ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗେ। ତାପରେ ମହାପ୍ରଭୁଙ୍କୁ ମଧ୍ୟ ରାଜା ରାଣୀ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଶୋଧ ହୋଇଯାଇଥାଏ। ରାଜା ରାଣୀଙ୍କର ଭେଟି ମଧ୍ୟ ପ୍ରଦାନ କରନ୍ତି ଆଉ ସମସ୍ତ ସପରିବାର ରାଜା ରାଣୀଙ୍କର ମଧ୍ୟ ଭେଟି ପ୍ରଦାନ କରନ୍ତି। ତାପରେ ମହାପ୍ରଭୁ କ'ଣ କରନ୍ତି ନା ଜମ୍ବେଶ୍ୱର ଗମନ କରନ୍ତି ସ୍ୱତନ୍ତ୍ର ଭାବରେ। ସେଇ ପଟୁଆର, ସେଇ ଘଣ୍ଟ କାହାଳି ସହିତ ମହାପ୍ରଭୁ ପଟୁଆରରେ ଯାଇ ଦେବ ଦମ୍ପତିଙ୍କର ସମ୍ପୂର୍ଣ୍ଣ ଭାବରେ ଜମ୍ବେଶ୍ୱରରେ ବିରାଜମାନ କରିବେ। ଜମ୍ବେଶ୍ୱରରେ ଯେତେବେଳେ ବିରାଜମାନ କରିବେ, ଜମ୍ବେଶ୍ୱର ସ୍ୱତନ୍ତ୍ର ଭାବର ସହିତ ଉପଚାର ମଧ୍ୟ ପ୍ରଦାନ କରିବେ। ସେ ଉପଚାରକୁ ମହାପ୍ରଭୁ ଗ୍ରହଣ କରିବେ। କାହିଁକିନା ଏଠାରେ ଯେତେବେଳେ ଆସିଥିଲେ ସେତେବେଳେ ଏକା ଯେପରି ଭାବରେ ଶୀତଳ ଷଷ୍ଠୀ ଦିନ ସେଇଭଳି ଭାବରେ ସହିତ ଦୋଳ ଗୋବିନ୍ଦ ମଧ୍ୟ ତାଙ୍କୁ ଉପଚାର ଦେଇଥିଲେ, ସେଇଭଳି ଭାବର ସହିତ ଜମ୍ବେଶ୍ୱର ମଧ୍ୟ ଉପଚାର ପ୍ରଦାନ କରିବେ। ତା ସହିତ ଅନେକ ପଙ୍କ୍ତି ଭୋଗ ମଧ୍ୟ ରହିଛି ସାଇମାନଙ୍କରେ, ତା ସହିତ ମଠମାନଙ୍କରେ ପଙ୍କ୍ତି ଭୋଗକୁ ଆସ୍ୱାଦନ କରି ମହାପ୍ରଭୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ। ଇଏ ହେଉଛି ମହାପ୍ରଭୁଙ୍କର ଦେବଦମ୍ପତିଙ୍କର ସମ୍ପୂର୍ଣ୍ଣ ଭାବରେ ନଗର ପରିକ୍ରମା ବୋଲି କୁହାଯାଇଛି। ସେଥିପାଇଁ ନଗର ପରିକ୍ରମାରେ ଯେ ଦର୍ଶନ କରିଦିଅନ୍ତି ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଜନ୍ମାନ୍ତରର ସମସ୍ତ ପ୍ରକାରର ପାପ ତାପକୁ ନଷ୍ଟ କରିଦିଅନ୍ତି। ମହାପ୍ରଭୁ ଲକ୍ଷ୍ମୀ ସାଆନ୍ତାଣୀ ଆଗରେ ବସିଥିବେ, ମଦନ ମୋହନ ପଛରେ ବସିଥିବେ, ଗଇଁଠାଳ ପଡ଼ିଥିବ। ଆହା, ଅପୂର୍ବ ଭାବର ସହିତ ସେ ମୁକୁଟ ମଧ୍ୟ ଲାଗି ଯାଇଥିବ ଆଜ୍ଞା, ଫୁଲର ମୁକୁଟ ଯାକୁ ସୋଲର ମୁକୁଟ ମଧ୍ୟ ଲାଗି ହୋଇଥିବ। ମହାପ୍ରଭୁ ଗମନ କରିଥିବେ। ବିଭିନ୍ନ ପ୍ରକାରର ମାଳ, ବିଭିନ୍ନ ପ୍ରକାରର ଫୁଲ ମଧ୍ୟ ମହାପ୍ରଭୁଙ୍କର ପାଖରେ ସୁସଜ୍ଜିତ ହୋଇଥିବ। ତାକୁ ଧାରଣ କରି ମହାପ୍ରଭୁ ଚତୁର୍ଦିଗରେ ଯେତେବେଳେ ପରିକ୍ରମା କରି ପୁନର୍ବାର ମହାପ୍ରଭୁଙ୍କର ପାଖରେ ବିରାଜମାନ ହେବେ, ଅର୍ଥାତ୍ ମନ୍ଦିର ଭିତରକୁ ମଧ୍ୟ ସିଂହଦ୍ୱାର ଦେଇ ବାହାରିଥାନ୍ତି, ସେଇ ସିଂହଦ୍ୱାର ଦେଇ ମଧ୍ୟ ପୁନର୍ବାର ପ୍ରବେଶ କରିବେ। ପ୍ରବେଶ କରିସାରିଲା ପରେ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ରହିଛି। ଯେପରି ଭାବରେ ମହାପ୍ରଭୁଙ୍କର ସେଦିନ ମଧ୍ୟ ଜଳକ୍ରୀଡ଼ା ମହାପ୍ରଭୁଙ୍କର ରହିଛି। ଯେପରି ଭାବରେ ପୂର୍ବ ଦିନ ଜଳକ୍ରୀଡ଼ା ସରିଯାଇଥିବ, ସେଦିନ ମଧ୍ୟ ମହାପ୍ରଭୁଙ୍କର ଆଲଟ ଲାଗି, ଚନ୍ଦନ ଲାଗି, ଏଭଳି ଭାବରେ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ରହିଛି। ଇଏ ସମସ୍ତ ପ୍ରକାର ସରିସାରିଲା ପରେ ମହାପ୍ରଭୁଙ୍କର ପୁନର୍ବାର ରାତ୍ରର ପହୁଡ଼ ନୀତି ହୋଇଥାଏ, ଯାହାକି କୁହାଯାଇଥାଏ କ'ଣ ବଡ଼ ସିଙ୍ଗାର ମହାପ୍ରଭୁଙ୍କର। ସେ ବଡ଼ ସିଙ୍ଗାର ସରିସାରିଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ସମସ୍ତ ପ୍ରକାର ଲୀଳାକୁ ସମାପ୍ତ କରିସାରିଲା ପରେ ମହାପ୍ରଭୁ ଶୟନ କରନ୍ତି। ଜୟ ଜଗନ୍ନାଥ।